Hello everyone, welcome to our YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର +2 ଫେଜ୍ ଥାର୍ଡ଼କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ତୁମର +2 ଫେଜ୍ ଥାର୍ଡ଼ର ଇ ଆଡ଼ମିସନ୍କୁ ନେଇକି। ତ ଫାଇନାଲି ତୁମର ଫେଜ୍ ଥାର୍ଡ଼ ଆସିସାରିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଦେଖିବା ଯେ ତୁମର ଅନଲାଇନ୍ କେବେ ରହୁଛି ଫେଜ୍ ଥ୍ରୀର ଆଣ୍ଡ ଲାଷ୍ଟ ଡେଟ୍ କେବେ ଅଛି ପିଲାମାନେ, ତା ଛଡ଼ା ଆଡ଼ମିସନ୍ କେବେ କରିବେ ଏବଂ ତୁମର କ୍ରାଇଟେରିଆ କ'ଣ ରହିବ +2 ଫେଜ୍ ଥାର୍ଡ଼କୁ ନେଇକି। ତ ସବୁଗୁଡ଼ିକ ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ପିଲାମାନେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, ଯାହାଦ୍ୱାରା ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ହେଲା ତ ଦେଖନ୍ତୁ, ଆଜିର ଏହା ନୋଟିସ୍ ଗୋଟେ ପିଲାମାନେ, 18/9/2025ର Directorate of Higher Secondary Education Odisha ତରଫରୁ ଗୋଟେ। ଆପଣମାନେ ଏଇଟା ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବ, ସବଜେକ୍ଟ ରହୁଛି ତୁମର phase third e admission into higher secondary school in vacant seat for the academic session 2025 and 26। ପିଲାମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ସମସ୍ତ ଜିନିଷ ଜାଣିପାରିବେ, ଅଧାରୁ ସ୍କିପ୍ କରିବେ ନାହିଁ। ଓକେ, ତାପରେ ଏହାର ଯଦି ଆମେ ଟାଇମ୍ ଲାଇନ୍ ଦେଖିବା ପିଲାମାନେ, ଫେଜ୍ ଥାର୍ଡ଼ର ତୁମର 3/10/2025ରୁ ଷ୍ଟାର୍ଟ ହେଇକିନା 1/11/2025 ପର୍ଯ୍ୟନ୍ତ ଏହା ଚାଲିବ ପିଲାମାନେ, ହେଲା। ତାପରେ ଏହାର ସମ୍ପୂର୍ଣ୍ଣ ଟାଇମ୍ ଲାଇନ୍ ତୁମର ଏଠାରେ ରହୁଛି, ଦେଖିପାରୁଥିବ। ଏହାର ଯଦି ଆମେ କମନ୍ ଆପ୍ଲିକେସନ୍ ଫର୍ମ ଦେଖିବା ପିଲାମାନେ, ଅନଲାଇନ୍ଟା ଫେଜ୍ ଥାର୍ଡ଼ର +2ର ଷ୍ଟାର୍ଟ ହେବ ତୁମର 3 ତାରିଖରୁ, ହେଲା। 3/10ରୁ ତୁମର ଷ୍ଟାର୍ଟ ହେଇଯିବ 11 ବଜେରୁ ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ଅଛି ପିଲାମାନେ, ଏହା ତୁମର ହେବ 17/10, ହେଲା। 17 ତାରିଖ ହେଉଛି ଲାଷ୍ଟ ଡେଟ୍ ପିଲାମାନେ, ଫେଜ୍ ଥାର୍ଡ଼ ଆପ୍ଲାଏ କରିବାର। ଏବଂ ତାପରେ ତୁମର ଯେଉଁ ମେରିଟ୍ ଲିଷ୍ଟ ଆସିବ ପିଲାମାନେ ଫେଜ୍ର ପିଲାମାନେ, ତାହା ଆସିବ 22 ତାରିଖ ଆସିବ 2:30ରେ ପିଲାମାନେ, ହେଲା। ତାପରେ ଯେଉଁମାନେ ଏହିଥିରେ ସିଲେକ୍ସନ୍ ହେଇଥିବେ, ସେମାନେ ଆଡ଼ମିସନ୍ କରିବେ ତୁମର କେବେରୁ ଦେଖ, 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ଚଲିବ। ଏବଂ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସିଥିବେ, 10 ଟାଇମ୍ସ ଯେତେ ଭ୍ୟାକେନ୍ସି ଦେବ, 10 ଟାଇମ୍ସ ସିଲେକ୍ସନ୍ କରାଯିବ ପିଲାମାନେ, ହେଲା। ଏବଂ ତାଙ୍କର ଆଡ଼ମିସନ୍ ତୁମର 23 ତାରିଖରୁ 28 ତାରିଖ ଭିତରେ ହେବ। ତାପରେ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି ପିଲାମାନେ, registration of the waiting list applicant, ଯେଉଁମାନେ ୱେଟିଂ ଲିଷ୍ଟରେ ରହିବେ, ସେମାନେ ରେଜିଷ୍ଟ୍ରେସନ୍ କେବେ କରିବେ? 29 ତାରିଖରୁ କରିବେ 30/10 ପର୍ଯ୍ୟନ୍ତ, ହେଲା। ତାପରେ ଦେଖିପାରୁଥିବ, final list of waiting list ଆପ୍ଲିକେଣ୍ଟଙ୍କର ଯେଉଁ ପବ୍ଲିଶড ହେବ ପିଲାମାନେ, ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ କେବେ ବାହାରିବ ମେରିଟ୍ ଲିଷ୍ଟ? 30/10ରେ ବାହାରିବ 4:30ରେ, ହେଲା। ତାପରେ admission of the applicant selected from waiting list, ଯେନ୍ମାନଙ୍କର ସିଲେକ୍ସନ୍ ହେଇଛି ପିଲାମାନେ, ସେମାନେ ଆଡ଼ମିସନ୍ କେବେ କରିବେ? 31 ତାରିଖରୁ 1/11 ମଧ୍ୟରେ ହିଁ ସେମାନେ ଆଡ଼ମିସନ୍ କରିବେ ପିଲାମାନେ। ତାପରେ ଏଠାରେ ଦେଖିପାରୁଥିବ ଯେ last date of higher secondary school to update admitted student data in e space login। ତ ଡାଟା ଯେଉଁ ତୁମର ଷ୍ଟୁଡେଣ୍ଟର ଅଛି ପିଲାମାନେ, ତାହା ଗୁଡ଼ିକ ଅପଡ଼େଟ୍ କରିଦିଆଯିବ ତୁମର 1/11 9 ତାରିଖରେ, ବୁଝିଲା ପିଲାମାନେ? ସରି, 1 ତାରିଖ 9 ବଜେ ତାହା ତୁମର ଇ ସ୍ପେସ୍ରେ ଅପଡ଼େଟ୍ କରିଦିଆଯିବ, ହେଲା। ଏହା ଥିଲା ତୁମର ଟାଇମ୍ ଲାଇନ୍। ତାପରେ ଆମେ ଦେଖିବା ଯେ କେଉଁ କେଉଁ ପିଲା ତୁମର ଏଲିଜିବୁଲ୍ ଏହି ଫେଜ୍ ଥାର୍ଡ଼ ଆପ୍ଲାଏ କରିବା ପାଇଁ, ଯେଉଁ ତୁମର କ୍ରାଇଟେରିଆ ଅଛି ପିଲାମାନେ। ଆମେ ଡାଇରେକ୍ଟ ଯିବା ଯେ କ'ଣ କ'ଣ ତୁମର କ୍ରାଇଟେରିଆ ରହିଛି ପିଲାମାନେ, ହେଲା। ଦେଖ, ଏଠାରେ ଆପଣମାନେ ଦେଖିପାରୁଥିବେ ଯେଉଁ ତୁମର ଏଲିଜିବିଲିଟି କ୍ରାଇଟେରିଆ ଅଛି ପିଲାମାନେ, ଯେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ କଥା ହେଉଛି ପିଲାମାନେ ଯେ applicants who were unable to apply during phase 1 and phase 2 admission for any reason। ପିଲାମାନେ, ଯେଉଁମାନେ ଆପ୍ଲାଏ କରିପାରି ନାହାନ୍ତି ଫେଜ୍ ୱାନ୍ ଏବଂ ଫେଜ୍ ଟୁରେ, ସେମାନେ ଏଲିଜିବୁଲ୍ ଅଟନ୍ତି। ଦୁଇ ନମ୍ବର ଅଛି ତୁମର applicants who were previously selected but did not enroll। ଯେଉଁମାନେ ସିଲେକ୍ସନ୍ ହେଇଥିଲେ କିନ୍ତୁ ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସାଙ୍ଗରେ as well as those who were not allotted any seats, ଯେଉଁମାନେ ଆପ୍ଲାଏ କରିଥିଲେ କିନ୍ତୁ ସିଟ୍ ପାଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଫେଜ୍ ୱାନ୍ ଏବଂ ଫେଜ୍ ଟୁର ପିଲାମାନେ। ଓକେ, ତାପରେ ଅଛି students who have already taken their transfer certificate or TC on Or before 17 October 2025। ପିଲାମାନେ, ଯେଉଁମାନେ ନିଜର TC 17 October ପୂର୍ବରୁ କାଢ଼ିଥିବେ, ସେମାନେ ମଧ୍ୟ ଇଲିଜିବୁଲ୍ ଅଟନ୍ତି। ତ ଏହା ଥିଲା ଆଜିର ସମ୍ପୂର୍ଣ୍ଣ କ୍ରାଇଟେରିଆ ପିଲାମାନେ, କେଉଁମାନେ ଆପ୍ଲାଏ କରିପାରିବେ, କେବେ ଆପ୍ଲାଏ କରିପାରିବ, ଲାଷ୍ଟ ଡେଟ୍ କେବେ ଅଛି ପିଲାମାନେ, ମେରିଟ୍ ଲିଷ୍ଟ କେବେ ଆସିବ, ହେଲା। ଆଉ ବି ତୁମର ବହୁତ ଗୁଡ଼ାଏ ଜିନିଷ ଆମେ ଡିସ୍କସନ୍ କରିଦେଲା। ଆଶା କରିବି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ପିଲାମାନେ। ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ ପିଲାମାନେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ସବୁ ଅପଡ଼େଟ୍ ଗୁଡ଼ାକ ପିଲେ ଏମିତି ଆପଣ ବହୁତ ଜଲ୍ଦି ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ, ହେଲା। ଆଉ ବହୁତ ଜଲ୍ଦି ଆମେ ପଲିଟିକାଲ୍ ସାଇନ୍ସର କ୍ଲାସେସ୍ ବି କରିବାକୁ ଯାଉଛୁ। ତ thank you.